ବଜ୍ରପାତରେ ପୋଡ଼ିଗଲା ଘର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ ପଞ୍ଚାୟତର ଗୌଡ଼ ଗାଁରେ କେଳୁ ମଲ୍ଲିକଙ୍କ ଘର ଉପରେ ଘଡ଼ଘଡ଼ି ପଡ଼ି ନିଆଁ ଲାଗିଯାଇଥିଲା।
ହେ ପ୍ରଭୁ, ହେ ପ୍ରଭୁ, ତା ଘରେ ଆସ। ହେ ପ୍ରଭୁ, ହେ ପ୍ରଭୁ,
ନିଆଁର ପ୍ରକୋପ ଏତେ ଥିଲା ଯେ ଏଥିରେ ଚାରି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଏହା ସହିତ ଘରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି।
ହେ ପ୍ରଭୁ, ହେ ପ୍ରଭୁ।
ଏଥିରେ ଜଣେ ଗୁରୁତର ଆହତ ହୋଇଛନ୍ତି।
ଫୋଟାଇ ଫୁଟିଲାଣି ଆଉ ବାବା।
ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ବନ୍ଧ ଉପରେ ଲୋକ ଗଦା ହେଇଛନ୍ତି, ଗଦା ହେଇଛନ୍ତି ଲୋକ।
ସନ୍ଧ୍ୟାରେ କାଳବୈଶାଖୀ ଯୋଗୁଁ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଏବଂ ଖୁବ୍ ଜୋରରେ ପବନ ହୋଇଥିଲା।
ପାଣି ଆରେ ମେଘ ହଉଛି, କମ କରୁନି ପାଣି କଣ କରିବ?
ଏହି ସମୟରେ ଘର ଉପରେ ବଜ୍ରପାତ ହୋଇଥିଲା।
ହେ ପ୍ରଭୁ, ହେ ରାମ, ହେ ରାମ। ଫୁଟିଲାଣି ନା କେତେ ଆବାଜ ହଉଛି। ହେ ପ୍ରଭୁ, ହେ ରାମ, ହେ ରାମ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।